କନ୍ଧମାଳ ଜିଲ୍ଲାରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଆଜି ଟିକାବାଲି ବ୍ଲକ ପରିସରରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନିୟୋଜକ ଅଧିକାରୀ ଶ୍ରୀ ଭୃଙ୍ଗରାଜ ମହାନ୍ତି ଏବଂ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ା, ଚକାପାଦ ବ୍ଲକ ବିପିଏମ୍ ଶ୍ରୀ ଅକ୍ଷୟ ପ୍ରଧାନଙ୍କ ଉପସ୍ଥିତିରେ ଆଜିର ନିଯୁକ୍ତି ମେଳାଟି ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାର, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ କନ୍ଧମାଳ ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ପରାମର୍ଶ ମେଳାରେ ଟିକାବାଲି ବ୍ଲକରେ ପାଠପଢ଼ି ଘରେ ରହୁଥିବା ଯୁବକ ଓ ଯୁବତୀମାନେ ଆଜି ଟିକାବାଲି ପରିସରରେ 21ଟି କମ୍ପାନୀ ଉପସ୍ଥିତ ଥାଇ ନିଯୁକ୍ତି ପାଇଁ ନିଜର ପ୍ରମାଣପତ୍ର ଦାଖଲ କରିଛନ୍ତି। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳାହାଣ୍ଡି ଜିଲ୍ଲାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ସଂଘ ପକ୍ଷରୁ ସଂଘରେ ସଭାପତି ହେମନ୍ତ ତାଣ୍ଡିଙ୍କ ନେତୃତ୍ୱରେ ଏକ ର୍ୟାଲି ବାହାରି ଭବାନୀପାଟଣା ସହର ପରିକ୍ରମା କରି ସ୍ଥାନୀୟ ଅମଳା ଭବନଠାରେ ଏକ ଭିନ୍ନକ୍ଷମ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଭିନ୍ନକ୍ଷମମାନଙ୍କ ସୁବିଧା ପାଇଁ ଭିନ୍ନକ୍ଷମମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବା ଦାବି ସହ ବିଭିନ୍ନ 13 ଗୋଟି ଦାବି ନେଇ କଳାହାଣ୍ଡି ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଟୁକୁଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କାୟାକଳ୍ପ ଯୋଜନା ଅନ୍ତର୍ଗତ ବିଭିନ୍ନ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ରାଧାପ୍ରସାଦ ମିଶ୍ର ଓ ଆୟୁଷ ଡାକ୍ତର ପ୍ରିୟମ୍ବଦା ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟୁକୁଣା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ଓ ରଚନା ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ସ୍କୁଲ ପରିସର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ କୁଇଜ୍ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଗାଁ କଲ୍ୟାଣ ସମିତି ମାଧ୍ୟମରେ ଟୁକୁଣା ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯିବା ସହ ଡାକ୍ତରଖାନାର ଡାକ୍ତର ଓ କର୍ମଚାରୀଙ୍କ ଦ୍ୱାରା ଡାକ୍ତରଖାନା ପରିସର ସଫେଇ କରାଯାଇଥିଲା। ଏଥିରେ ଫାର୍ମାସିଷ୍ଟ ପ୍ରଫୁଲ୍ଲ କୁମାର ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହାଟଡିହିରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବରି ବାଲିଆ ଆଖଡ଼ାଢିହ ଗ୍ରାମରେ ମରଣାନ୍ତକ ଆକ୍ରମଣ, ଗୋଟିଏ ପରିବାରର ଚାରି ଗୁରୁତର। ଦୁଇ ଜଣ ଯାଜପୁର ମେଡିକାଲରେ ଚିକିତ୍ସିତ, ଦୁଇ ଗୁରୁତର କଟକକୁ ସ୍ଥାନାନ୍ତରିତ। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକଠାରେ ବ୍ଲକସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ଶିକ୍ଷିତ ବେକାରୀ ଯୁବକ ଯୁବତୀଙ୍କୁ ନିଜ ଦକ୍ଷତା ଅନୁଯାୟୀ ଓଡ଼ିଶା ରାଜ୍ୟରେ ଓ ରାଜ୍ୟ ବାହାରେ ଥିବା ବିଭିନ୍ନ ଦକ୍ଷତା ବିକାଶ ଅନୁଷ୍ଠାନ ମାଧ୍ୟମରେ ପ୍ରଶିକ୍ଷଣ ଦେଇ ନିଯୁକ୍ତି ନିମନ୍ତେ ନାମ ଚୟନ କରାଯାଇଥିଲା। ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବହୁ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, district employment officer Ajit Kumar Routray, district skill coordinator Simanta Panda, ଏଇ କୋଦଣ୍ଡ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଗୋଲମୁଣ୍ଡାରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସମ୍ବଲପୁର ରେଙ୍ଗାଲି ବ୍ଲକର ବହୁ ପ୍ରତୀକ୍ଷିତ ପୁରୁଣା ବସ୍ତି ତୃତୀୟ ଗ୍ରୀନ୍ ଆସୋସିଏସନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଯାପିତ ହୋଇଯାଇଛି। ରାମାପଡ଼ା ପାଖ ଖେଳ ପଡ଼ିଆରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ସ୍ୱେଚ୍ଛାସେବୀ ରୁଦ୍ରପ୍ରସାଦ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ ଲିଟିଲ୍ ଷ୍ଟାର ଝାରସୁଗୁଡ଼ା ଓ ଆଦର୍ଶ ନଗର କ୍ରିକେଟ ଟିମ୍ ବ୍ରଜରାଜନଗର କ୍ରିକେଟ ଦଳ ସହ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଆଦର୍ଶ ନଗର 9 ୱିକେଟ୍ରେ ବିଜୟୀ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମଗ୍ର ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବଛା ବଛା 16ଟି କ୍ରିକେଟ ଦଳ ଯୋଗଦେଇ ସେମାନଙ୍କର ଖେଳ ପ୍ରଦର୍ଶନ କରିଥିଲେ। ତେବେ ବିଜେତା ଦଳକୁ ଟ୍ରଫି ସହ 22,222 ଟଙ୍କାର ଅର୍ଥରାଶି ଦେଇ ପୁରସ୍କୃତ କରାଯାଇଥିବା ବେଳେ ଉପବିଜେତା ଦଳକୁ ଟ୍ରଫି ସହ 15,555 ଟଙ୍କାର ଅର୍ଥରାଶି ଦେଇ ପୁରସ୍କୃତ କରାଯାଇଥିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ତଥା ସୁକିନ୍ଦାର ପାଞ୍ଚ ପାଞ୍ଚ ଥର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ 81ତମ ଜନ୍ମଦିବସ ସୁକିନ୍ଦାର ବିଭିନ୍ନ ଅଞ୍ଚଳରେ ବହୁ ନିରାଡମ୍ବର ଭାବେ ପାଳନ କରାଯାଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଥିବା ବେଳେ ସୁକିନ୍ଦାର ହାତୀବାରି, ଗୋବରବଟି, ସୁକିନ୍ଦା, କାଳିଆପାଣି, ବନ୍ଧଗାଁ, କାଙ୍କଡ଼ପାଳ ଆଦି ପଞ୍ଚାୟତର ମନ୍ଦିରମାନଙ୍କରେ ଦୀପ ଜାଳି ପ୍ରଫୁଲ୍ଲ ଘଡ଼ାଇଙ୍କ ଦୀର୍ଘ ଆୟୁଷ କାମନା କରାଯାଇଛି। ଗୋବରବଟି ଆଶ୍ରମ ସ୍କୁଲରେ ପିଲାମାନଙ୍କୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ବହି, ଖାତା, କଲମ ଆଦି ଦେବା ସହ ପିଲାମାନଙ୍କୁ ମିଠା ବଣ୍ଟନ କରିଥିବା ବେଳେ ସୌରିକ ଆଥଲେଟିକ୍ ଏବଂ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜୁଲୁର ସଂଘ ମିଳିତ ସହ ଯୋଗରେ କାଳିଆପାଣିଠାରେ ପ୍ରଫୁଲ୍ଲ ଘଡ଼ାଇଙ୍କ ଜନ୍ମଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସୁକିନ୍ଦାରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଶିମିଳିପଦର ଗ୍ରାମର ସ୍ୱର୍ଗତ ଡମ୍ବରୁ ଖିଲଙ୍କ ପୁଅ ଘେନୁ ଖିଲ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଲୋକଙ୍କ ସେବା କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ମୁମ୍ବାଇସ୍ଥିତ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ୟୁନିଭର୍ସିଟିରେ ଜନସ୍ୱାସ୍ଥ୍ୟ ବିଷୟରେ ଏମ୍ଫିଲ୍ ସାରି ପିଏଚ୍ଡି କରୁଥିବା ଘେନୁଙ୍କୁ ବୈପାରିଗୁଡ଼ାର ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଚ୍ଚଶିକ୍ଷିତ ଘେନୁ ଖିଲଙ୍କୁ ସମ୍ମାନିତ କରାଯାଇଥିଲା। କରୋନା ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଥିବାରୁ ସେ ଗ୍ରାମର ପିଲାମାନଙ୍କୁ ଡାକି ଘରେ ବିନା ପାରିଶ୍ରମିକରେ ପାଠ ପଢ଼ାଉଛନ୍ତି। ତାଙ୍କ ବ୍ୟବହାର ଓ ପାଠପଢ଼ା ପ୍ରତି ଆକୃଷ୍ଟ ହୋଇ ଗ୍ରାମର ପିଲାମାନେ ମଧ୍ୟ ପାଠପଢ଼ା ପ୍ରତି ଆଗ୍ରହ ଦେଖାଉଛନ୍ତି। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ଏହି ସମ୍ମାନିତ ସଭାରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ବୋଲି ଘେନୁ ଖିଲ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଜେପି ଯୁବ ମୋର୍ଚ୍ଚା ଦେଇଛି ରଣହୁଙ୍କାର। ଆସନ୍ତା 9 ତାରିଖରେ ହେବ ବିଧାନସଭା ଘେରାଉ। ମମିତା ମେହେର ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ବିଜେପି ଯୁବମୋର୍ଚ୍ଚା ଦେଇଛି ରଣହୁଙ୍କାର। ତେଣୁ ଚଳିତ ମାସ 9 ତାରିଖ ଦିନ ଓଡ଼ିଶା ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଘେରାଉ କରାଯିବ ବୋଲି ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ବିଜେପି ଯୁବମୋର୍ଚ୍ଚାର ଛାମୁହାଁ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବା ସହ ବିଧାନସଭା ଘେରାଉରେ ଭଦ୍ରକ ବାଲେଶ୍ୱରର 3ରୁ 4 ହଜାର ଯୁବକ ସାମିଲ ହେବା ନେଇ କହିଛନ୍ତି ବିଜେପି ନେତୃମଣ୍ଡଳୀ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ଭଦ୍ରକ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ ଜିଲ୍ଲା ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଜଗନ୍ନାଥ ନନ୍ଦ ଯୋଗଦେବା ସହ ମୃତ୍ତିକା ପରୀକ୍ଷା କେନ୍ଦ୍ରର ତିନି ବୈଜ୍ଞାନିକ ମଧ୍ୟ ଉପସ୍ଥିତ ଥିଲେ। ତିନି ବୈଜ୍ଞାନିକମାନେ ହେଲେ ଅରବିନ୍ଦ ଦାସ, ଭଗବାନ କବାଟ ଓ ଦେବୀ ପ୍ରସାଦ ଦାସ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅନେକ କୃଷକ ବନ୍ଧୁମାନଙ୍କୁ ମାଟିର ଉପକାରିତା ସହ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନାର ଉଦ୍ଦେଶ୍ୟ ବିଷୟରେ ବିବୃତ୍ତି ରଖିଥିଲେ କୃଷି ଅଧିକାରୀଙ୍କ ସମେତ ଉପସ୍ଥିତ ଥିବା ବୈଜ୍ଞାନିକମାନେ। ମାଟି ନମୁନା ସଂଗ୍ରହ ସ୍ଥାନ, ଲବଣାକ୍ତ ମାଟିର ଶ୍ରେଣୀବିଭାଗ, ମୃତ୍ତିକା ଅନୁଯାୟୀ ସାର ବ୍ୟବହାର, ଲୁଣା ମାଟିର ସ୍ୱାସ୍ଥ୍ୟ ପରିଚାଳନା ପ୍ରଣାଳୀ ବିଷୟରେ ବୈଜ୍ଞାନିକମାନଙ୍କୁ ଉପସ୍ଥିତ ଥିବା ଚାଷୀମାନେ ପଚାରି ବୁଝିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପିଣ୍ଡାପଥର ଧାନ ମଣ୍ଡି ଉଦ୍ଘାଟିତ, 6 ଜଣ ଚାଷୀଙ୍କ 932 ବସ୍ତା ଧାନ କ୍ରୟ। ବାମରା ବ୍ଲକ ପିଣ୍ଡାପଥର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନ 6 ଜଣ ଚାଷୀଙ୍କ 932 ବସ୍ତା ଧାନ କ୍ରୟ କରାଯାଇଥିଲା। ପିଣ୍ଡାପଥରଠାରେ ରାଧାକୃଷ୍ଣ ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ମଣ୍ଡି ଉଦ୍ଘାଟନ ହୋଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା କୁମୁଦିନୀ ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ଆର୍ଏମ୍ସି କର୍ମଚାରୀ ଅନିଲ ନାୟକ, ଉପେନ୍ଦ୍ର କାଲୋ, ଗିରିଧାରୀ ସା, ନୀଳମଣି ନାୟକ, ପିଇଓ ଅଜୟ ନାୟକ ଓ ଏସ୍ଏଚ୍ଜି ସମ୍ପାଦିକା ସରସ୍ୱତୀ ପାଣ୍ଡେ ମଣ୍ଡି ପରିଚାଳନାରେ ସହଯୋଗ କରିଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବାତ୍ୟା ଜବାଦ ପ୍ରଭାବରେ ପୁରୀରେ ଝିପିଝିପି ବର୍ଷା ଲାଗି ରହିଛି। ଗତକାଲି ରାତିରୁ ଏହି ବର୍ଷା ଲାଗି ରହିଛି। ଫଳରେ ପର୍ଯ୍ୟଟନ ସହର ପୁରୀ ଏବେ ଖାଁ ଖାଁ। ବଡ଼ଦାଣ୍ଡ, ସି ବିଚ୍ ସମେତ ଶ୍ରୀମନ୍ଦିର ନିକଟରେ ଲୋକ ଗହଳି ବିଲକୁଲ ନାହିଁ। ସେପଟେ ମହାପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ବାତ୍ୟା ବର୍ଷାକୁ ନେଇ ଯେଭଳି ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବାଧା ନ ଉପୁଜେ, ସେ ନେଇ ସମସ୍ତ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରରେ ଲାଇଟ୍ ନିରବଚ୍ଛିନ୍ନ ରହିବା ପାଇଁ ଡିଜି ସେଟ୍ ବ୍ୟବସ୍ଥା ହୋଇଛି। ସେପଟେ ବାତ୍ୟା ଦୁର୍ବଳ ହୋଇଥିବାରୁ ପୁରୀବାସୀ ଆଶ୍ୱସ୍ତ ହୋଇଛନ୍ତି। ତେବେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଲୋକମାନେ ଘରୁ ନ ବାହାରିବାକୁ ପ୍ରଶାସନ କହିଛନ୍ତି। ସେହିପରି ପୁରୀ ସହରରେ ଜଳବନ୍ଦୀ ସମସ୍ୟା ଯେଭଳି ନ ଉପୁଜେ, ସେ ନେଇ ମୋଟର ପମ୍ପର ବ୍ୟବସ୍ଥା ହୋଇଛି। ତେବେ ବାତ୍ୟା ବିପଦ ଟଳିଥିଲେ ମଧ୍ୟ 70 କିଲୋମିଟର ବେଗରେ ପବନ ଆଶଙ୍କା ଥିବାରୁ ଓ ଅତି ବର୍ଷା ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଓଡ଼ିଶା ସାଇ ଟ୍ରଷ୍ଟରେ ସଫଳ ହେଲା ଚେକ୍ ବଣ୍ଟନ କାର୍ଯ୍ୟ। ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ରାଜ ସୁନାଖଳା ରାସ୍ତାକଡ଼ରେ ଏକ ଭଡ଼ାଘର ନେଇ ଏହି ଟ୍ରଷ୍ଟଟି ଦୀର୍ଘ ଦିନ ହେବ ଚାଲିଆସୁଛି। ଏଠି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଅନେକ କୋଅର୍ଡିନେଟର ଭାବେ ଓ ବ୍ଲକ ପ୍ରତିନିଧି ଭାବେ ବହୁ ସଂଖ୍ୟକ ମେମ୍ବର ଅଛନ୍ତି। ଛୋଟ ଛୋଟ ପିଲାଙ୍କ ଖାଦ୍ୟ, ଯାହାକି ବେବି ଫୁଡ୍ସ ପ୍ରୋଜେକ୍ଟ, ପ୍ରତ୍ୟେକ କମ୍ପାନୀ ଯାହାକି ନେସ୍ଲେ, ସେରେଲାକ୍, ହର୍ଲିକ୍ସ ଇତ୍ୟାଦି ପ୍ରଡକ୍ଟ ପିଲାଙ୍କ ପାଇଁ ଉପଯୋଗୀ। ତେଣୁ ମେମ୍ବରମାନଙ୍କୁ ସାଇ ଟ୍ରଷ୍ଟର ଏମ୍ଡି ଦୀପକ କୁମାର ବରାଡ଼ ଆଜି 4.5 କୋଟି ଟଙ୍କାର ଚେକ୍ ବଣ୍ଟନ କରିଥିବା ବେଳେ ମେମ୍ବରଙ୍କ ଚେକ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କେନ୍ଦୁଝର ଜିଲ୍ଲା। ଏହି ବେବି ଫୁଡ୍ସର ପ୍ରତ୍ୟେକ ବ୍ଲକ ସର୍ଭେ କରି ଯେତିକି ବେବି ଅଛନ୍ତି, ସେତିକି ବେବିଙ୍କୁ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ 1100 ଟଙ୍କା ଖାଦ୍ୟ ବଣ୍ଟନ କରିବା ସହ ଓ ଏହି ମାସର ଶେଷ ସୁଦ୍ଧା ପ୍ରତ୍ୟେକ ଜିଲ୍ଲାର ବ୍ଲକ କୋଅର୍ଡିନେଟରକୁ ଦାୟିତ୍ୱ ଦେଇ ବେବି ଫୁଡ୍ ବଣ୍ଟନ କରାଯିବ ବୋଲି କହିଛନ୍ତି କୋଅର୍ଡିନେଟରମାନେ। ଏହା ମଧ୍ୟ କହିଛନ୍ତି, ଏବେ ଏହି ଟ୍ରଷ୍ଟ ବେବି ଫୁଡ୍ର 8 ମାସ ପରିଶ୍ରମ ପରେ ଏକ ସଫଳ ପ୍ରୋଜେକ୍ଟ ବୋଲି ପ୍ରତ୍ୟେକ କୋଅର୍ଡିନେଟର ମେମ୍ବର ସହିତ ସାଇ ଟ୍ରଷ୍ଟର ଏମ୍ଡି ପ୍ରକାଶ କରିଛନ୍ତି। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାମରା ବ୍ଲକ ଅନ୍ତର୍ଗତ ଗରଡେଗା ଓ ଗଡ଼ପୋଷ ମୁଖ୍ୟ ରାସ୍ତା ମଧ୍ୟବର୍ତ୍ତୀ ଲାଲପଡ଼ା ଛକଠାରେ ଏକ ବାଇକ୍ ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର। ଗରଡେଗାର ପ୍ରେମ ପ୍ରକାଶ କାଣ୍ଡୁଲାନା ବାଇକ୍ରେ ଗଡ଼ପୋଷ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଖବର ପାଇ ଗରଡେଗା ଗ୍ରାମର ସ୍ୱେଚ୍ଛାସେବୀ ସୀମତ ସାମନ୍ତ ଓ ସନ୍ତୋଷ ବାଗ ତାଙ୍କୁ ଉଦ୍ଧାର କରି ଗାଡ଼ିରେ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମାମଲାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗାଁରେ ବଢୁଛି କିଡନୀ ରୋଗୀ ସଂଖ୍ୟା, ଆତଙ୍କିତ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ଭିର୍କାପଡ଼ା ଓ ଟେକପଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଚିତ୍ର। ଗ୍ରାମରେ ଏପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ କିଡନୀ ରୋଗୀ ଚିହ୍ନଟ ହୋଇଥିବା ବେଳେ ତା ମଧ୍ୟରୁ 8 ଜଣଙ୍କର ଜୀବନ ଯାଇଛି। ପ୍ରଦୂଷିତ ଜଳ ପାଇଁ କିଡନୀ ରୋଗ ବ୍ୟାପୁଥିବା ଜଣାପଡ଼ିଛି। ଗ୍ରାମରେ ଥିବା ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ହିଁ ଅଧିକ ସମସ୍ୟା ଆଣିଛି ବୋଲି କହିଛନ୍ତି ପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ଫଳରେ ଲୋକେ ପିଇବା ପାଇଁ ଦୀର୍ଘ 2 କିଲୋମିଟର ଦୂର ଯାଇ ଏହି ନଦୀରୁ ପାଣି ଆଣିଥାନ୍ତି। କିଛି ବର୍ଷ ତଳେ ଏକ ଡାକ୍ତରୀ ଟିମ୍ ମଧ୍ୟ ଉକ୍ତ ଗ୍ରାମକୁ ଆସି ପରୀକ୍ଷା କରି ଫେରିଛନ୍ତି, କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଧର୍ମଗଡ଼ରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ତୁଷୁରାରେ ସାଇକେଲ ଚୋର ଗିରଫ, 13 ଗୋଟି ସାଇକେଲ ଜବତ। ଗିରଫ ଅଭିଯୁକ୍ତ ରାମପୁର ଥାନା ମୋହନଗିରି ବଜାରପଡ଼ାର ଅଜିତ ବୁଡକେ ବୋଲି ଜଣାପଡ଼ୁଥିବା ବେଳେ ତାଙ୍କ ପାଖରୁ 13ଟି ସାଇକେଲ ଜବତ କରାଯାଇଛି। ତୁଷୁରା ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ ଏ ବିଷୟରେ ସୂଚନା ଦେଇଛନ୍ତି ଏବଂ ସାଇକେଲ ଯେଉଁ ଲୋକମାନଙ୍କର ଚୋରି ହୋଇଛି ପ୍ରମାଣ ପାଇଲା ପରେ ତାଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ତୁଷୁରାରୁ ମନୀଷ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। 10 ଦଫା ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ଡ୍ରାଇଭର ମହାସଂଘରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଜି ବରୀ ଡ୍ରାଇଭର ମହାସଂଘ ପକ୍ଷରୁ ବାଜା ବାଣ ସହିତ ଏକ ରାଲିର ଆୟୋଜନ କରାଯାଇ ଖୁସିର ଦିନ ପାଳନ କରାଯାଇଛି। ଠିକ୍ 2 ବର୍ଷ ହେବ ମହାମାରୀ କରୋନା ସମସ୍ତ ଡ୍ରାଇଭରମାନଙ୍କର ଜୀବିକା ଛଡ଼ାଇ ନେଇଥିଲା। ଓଡ଼ିଶାର ହଜାର ହଜାର ସଂଖ୍ୟାର ଡ୍ରାଇଭର ଭୁବନେଶ୍ୱରରେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ନିକଟରେ 10ଟି ଦାବି ରଖିଥିଲେ। ସରକାର ଏ ସଂକ୍ରାନ୍ତରେ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରିଥିଲେ। ସରକାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଛନ୍ତି। 10 ଦଫା ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସାରା ଓଡ଼ିଶା ସହିତ ବରୀ ଡ୍ରାଇଭର ମହାସଂଘର ସଦସ୍ୟମାନେ ବାଲିଆପାଳ ଛକ ନିକଟରୁ ଏକ ଶୋଭାଯାତ୍ରାରେ ଆସି ବରୀ ବଜାର ନିକଟସ୍ଥ ଡ୍ରାଇଭର ମହାସଂଘ ଅଫିସ ସାମ୍ନାରେ ଏକ ସଭାର ଆୟୋଜନ କରିଥିଲେ। ରାଜ୍ୟ ସରକାରଙ୍କ ସହିତ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତିଙ୍କୁ ଧନ୍ୟବାଦ ଜଣାଇଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶ୍ରୀକ୍ଷେତ୍ରରେ ଦେବ ଦୀପାବଳି ପାଳିତ। ନବରାତ୍ରି କମିଟି ଭୁବନେଶ୍ୱର ତରଫରୁ ସାରା ପୃଥିବୀରୁ ମହାମାରୀ କରୋନାକୁ ସମୂଳେ ବିନାଶ ଉଦ୍ଦେଶ୍ୟରେ ପବିତ୍ର ଦେବ ଦୀପାବଳି ପର୍ବ ଆୟୋଜିତ ହୋଇଛି। ଛତିଶା ନିଯୋଗର ସଭାପତି ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ସ୍ୱତନ୍ତ୍ର ସହାୟତା ଓ ଦିଗଦର୍ଶନରେ ରମାକାନ୍ତ ମିଶ୍ରଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଶ୍ରୀଯୁକ୍ତ ପଟ୍ଟଯୋଶୀ ମହାପାତ୍ର ବାସଭବନ ପରିସରରେ ଥିବା ଯଜ୍ଞ ମଣ୍ଡପରେ ପବିତ୍ର ଅଗ୍ନିହୋତ୍ର ଯଜ୍ଞ ଅନୁଷ୍ଠିତ ହୋଇଛି। ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର, ପଣ୍ଡିତ ଗୋପାଳଜୀ ଆଦି ପଣ୍ଡିତମାନଙ୍କ ଦ୍ୱାରା ପବିତ୍ର ଦେବମନ୍ତ୍ର ଧ୍ୱନି ଦ୍ୱାରା ଯଜ୍ଞକୁଣ୍ଡରେ ଘୃତ ପ୍ରଦାନ ପୂର୍ବକ ଅଗ୍ନି ସଂଯୋଗ କରାଯାଇଥିଲା। ତତ୍ପରେ ସନ୍ଧ୍ୟାରେ ମନ୍ଦିର ଭିତରେ 6000 ଦୀପ ପ୍ରଜ୍ୱଳନ କରାଯାଇ ଶ୍ରୀମନ୍ଦିର ଭିତରେ ଏବଂ ମେଘନାଦ ପାଚେରୀ କଡ଼ରେ ଏହି 3 ଦିନରେ 1 ଲକ୍ଷ ଦୀପ ପ୍ରଜ୍ୱଳିତ ହେବ ବୋଲି ନବରାତ୍ର କମିଟିର କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।